କଥା ହେଲା, ସ୍ୱାଧୀନତା ପରେ ପରେ ତାର ବିଭାଜନ ଘଟିଲା। ତାପରେ ଯୋଉ ସାର୍ ଯୋଉ କଥା କହିଲେ, ପ୍ରକୃତ ପକ୍ଷେ ସେତେବେଳେ ଭାରତବର୍ଷରେ 554ଟି ଦେଶୀୟ ରାଜ୍ୟ ଥିଲା। ସେ ଦେଶୀୟ ରାଜ୍ୟ ଗୁଡ଼ିକ ଆଉ ଯେତିକି ରହିଲା, ତାହା ଥିଲା ବ୍ରିଟିଶ ଭାରତ। ବ୍ରିଟିଶ ଭାରତରେ ତ ବ୍ରିଟେନ ମାନେ ତାଙ୍କର ଶାସନ କରୁଥିଲେ। ଏଇ ଯୋଉ 554ଟି ଦେଶୀୟ ରାଜ୍ୟ ଥିଲା, ସେମାନେ ବ୍ରିଟିଶ ସରକାରଙ୍କର ଅଧସ୍ତନ ହୋଇ ନିଜ ରାଜ୍ୟ ପରିଚାଳନା କରୁଥିଲେ। ତେଣୁ ସ୍ୱାଧୀନତା ପରେ ଭାରତବର୍ଷର ସ୍ଥିତି, ଅବସ୍ଥିତି ଓ ପରିଭାଷା କେବଳ ଭୌଗୋଳିକ ପରିଭାଷା ନୁହେଁ, ଭାବସତ୍ତାର ପରିଭାଷାର ପ୍ରଶ୍ନ ଉଠିଥିଲା। ସେତେବେଳେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନୀତି ଓ ଆଦର୍ଶ ପ୍ରସ୍ତୁତ ନେତୃତ୍ୱ ଦେଇ 554ଟି ଦେଶୀୟ ରାଜ୍ୟକୁ ଏକତ୍ର କରିପାରିଥିଲେ। ଯେତେବେଳେ 1956ରେ ରୁଷ ରାଷ୍ଟ୍ରପତି ନିକିତା କ୍ରୁଶ୍ଚେଭ ଭାରତବର୍ଷକୁ ଆସିଲେ, ସେ କହିଲେ, 554ଟି ଦେଶୀୟ ରାଜ୍ୟ, ଯୋଉ ରାଜାମାନେ ସେଠି ଶାସନ କରୁଥିଲେ, ଯାହାଙ୍କ ପାଖରେ ଅଖଣ୍ଡ କ୍ଷମତା ଥିଲା, ସେମାନେ ବିନା ଯୁଦ୍ଧରେ, ବିନା ରକ୍ତପାତରେ, କୌଣସି ରାଜାଙ୍କର ନିଧନ ହୋଇନାହିଁ, ସେମାନେ ଭାରତବର୍ଷରେ ମିଶିଗଲେ। ହଁ, ମିଶିଥିଲେ। ସେ ଏ ପୁଣ୍ୟଭୂମି, ଆର୍ଯ୍ୟଭୂମିରେ ମିଶିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବିଚକ୍ଷଣ ପ୍ରତିପୂର୍ଣ୍ଣ ମତ ପାଇଁ ସେ କୌଣସି ବିନା ଯୁଦ୍ଧରେ, ବିନା ରକ୍ତପାତରେ ଭାରତବର୍ଷ ସହିତ ମିଶିଥିଲେ। ସୁତରାଂ ଆମେ କହିପାରିବା ଯେ ଆଜି ଆମେ ଯାହାକୁ ଭାରତ କହୁଛୁ, ଆଜି ଭାରତର ପରିଚୟ ଯାହା, ତାର ପୁରୋଧା ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏ କଥାକୁ ସେତେବେଳେ ପାଶ୍ଚାତ୍ୟର ସମସ୍ତ ଗଣମାଧ୍ୟମ ଖୁବ ଉଚ୍ଚ ପ୍ରଶଂସା କରିଛନ୍ତି। ଲଣ୍ଡନର ଟାଇମ୍ସ ଲେଖିଲା ଯେ ବିସ୍ମାର୍କ ଯେମିତି ଇଟାଲୀର ଏକତ୍ରୀକରଣ କରିଥିଲେ, ଭାରତ ବର୍ଷରେ ବିନା ରକ୍ତପାତରେ, ବିନା ଯୁଦ୍ଧରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏ ଭାରତକୁ ଏକ ପରିଚୟ ମଧ୍ୟ ଦେଇଥିଲେ। ଦ୍ୱିତୀୟ ବିନ୍ଦୁଟି ପ୍ରତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମେ ଯେତେବେଳେ ଭାରତବର୍ଷର ସ୍ୱାଧୀନତାର କଥା କହୁ, ତାର ପୃଷ୍ଠଭୂମିର କଥା କହୁ, ସ୍ୱାଧୀନତା ପ୍ରାପ୍ତିର କଥା କହୁ, ବହୁ ବୀର ପୁରୁଷ, ବହୁ ତ୍ୟାଗୀ ଇଏ ଦେଶ ପାଇଁ ବଳିଦାନ ଦେଇଛନ୍ତି। ଏ ଭାରତବର୍ଷର ସେନାନୀଗଣଙ୍କ ପାଖରୁ ଆରମ୍ଭ କରିକି ନେତୃତ୍ୱ ପର୍ଯ୍ୟନ୍ତ। କିନ୍ତୁ ମୁଖ୍ୟତଃ ଆମେ ଚାରି ଜଣ ମନୀଷୀଙ୍କୁ ସ୍ମରଣ କରିବା। ସର୍ବାଗ୍ରେ ମହାତ୍ମା ଗାନ୍ଧୀ, ଯିଏ ହଉଛନ୍ତି ଭାରତବର୍ଷର ଆତ୍ମା ସହ ଏକାତ୍ମ ହୋଇଥିଲେ। ଆଉ ଜଣେ ହଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଏ ତାଙ୍କର ଚିନ୍ତା, ତାଙ୍କର ବିଦ୍ବତ୍ତା ଫଳରେ ରାଷ୍ଟ୍ର ନିର୍ମାଣ, ଯୋଉ ରାଷ୍ଟ୍ରର ଯୋଉ ବିବିଧ ସଂଗଠନ, ତାର ସେ ସୁଦୃଢୀକରଣ କରିଥିଲେ। ଆଉ ଜଣେ ହଉଛନ୍ତି ବାବା ସାହେବ ଆମ୍ବେଦକର, ଯିଏ ସମ୍ବିଧାନର ପ୍ରଣେତା ଭାବରେ ସବୁବେଳେ ଚିର ନମସ୍ୟ ହୋଇ ରହିବେ। ଆଉ ସର୍ଦ୍ଦାର ପଟେଲ ହଉଛନ୍ତି ସେଇ ମାଟିର ସନ୍ତାନ, ଯେ ଏ ଭାରତ ବର୍ଷକୁ ତାର ପରିଚୟ ଦେଇଥିଲେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଏବେ ଯେଉଁ ଆମେ ଦେଖୁଛନ୍ତି, ଆପଣମାନେ ମଧ୍ୟ ଜାଣୁଛନ୍ତି, ବହୁ ପିଲାମାନେ ଆଉ ଯେତେବେଳେ ଟିକେ ବୟସ ଆଉ ଅଧିକ କ୍ଲାସକୁ ଯିବ, ସେତେବେଳେ ତୁମର ଲକ୍ଷ୍ୟ ତୁମମାନଙ୍କ ଭିତରୁ ଆଇଏଏସ୍ ହବା କଥା ପଡିବ। ଆଇପି ଯିଏ ଖୋର୍ଦ୍ଧାର କଲେକ୍ଟର ଅଛନ୍ତି, ସେ ହଉଛନ୍ତି ଆଇଏଏସ୍। ତେଣୁ ତୁମେ ଆଇଏଏସ୍ ହବ, ଆଇପିଏସ୍ ହବ। ଏଇ ଯୋଉ ଆଇଏଏସ୍, ଆଇପିଏସ୍, ପୂର୍ବରୁ ବ୍ରିଟିଶ ଶାସନ ସମୟରେ ଇଣ୍ଡିଆନ ସିଭିଲ ସର୍ଭିସ ଥିଲା, ଆଇସିଏସ୍ ଥିଲା। ସର୍ଦ୍ଦାର ପଟେଲ ଏ ଆଇଏଏସ୍, ସର୍ବଭାରତୀୟ ପ୍ରଶାସନିକ ସେବା, ସର୍ବଭାରତୀୟ ପୁଲିସ ସେବାର ସେ ହଉଛନ୍ତି ପୁରୋଧା। ସେ ଚାହୁଁଥିଲେ ସବୁବେଳେ ଯେ ପ୍ରଶାସନକୁ ତାକୁ କୌଣସି ରାଜନୈତିକ ହସ୍ତକ୍ଷେପ ନ ରଖି ତାକୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବାକୁ ଦିଆଯାଉ, ସ୍ୱାଧୀନ ଭାବେ ରାଷ୍ଟ୍ର ନିର୍ମାଣରେ ପ୍ରଶାସକ ମାନେ ବ୍ରତୀ ରୁହନ୍ତୁ। ନିଜେ ଗୃହମନ୍ତ୍ରୀ, ଭାରତବର୍ଷର ପ୍ରଥମ ଗୃହମନ୍ତ୍ରୀ, ପ୍ରଥମ ସୂଚନା ଓ ପ୍ରସାରଣ ସେବା ମନ୍ତ୍ରୀ ମଧ୍ୟ ଥିଲେ। ତେଣୁ ମୁଁ ଗୋଟିଏ କଥନିକା ଆରମ୍ଭ କରିବି, କେମିତି ସେ ଚାହୁଁଥିଲେ ଯେ ପ୍ରଶାସକ ମାନେ ରାଜନୈତିକ ହସ୍ତକ୍ଷେପରୁ କେମିତି ମୁକ୍ତ ରୁହନ୍ତୁ। ଆଇସିଏସ୍ ଅଫିସର ଥିଲେ HVR Iyengar. ସେ ସର୍ଦ୍ଦାର ପଟେଲ ହଉଛନ୍ତି ଗୃହମନ୍ତ୍ରୀ। ସେ ଗୃହମନ୍ତ୍ରୀକି ଜାଣି ଶୁଣି ଉପେକ୍ଷା କରିନାହାନ୍ତି, କିନ୍ତୁ ଏମିତି ଗୋଟିଏ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଇଛନ୍ତି, ଯାହା ଗୃହମନ୍ତ୍ରୀ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ HVR Iyengar ଯାଇକି ସର୍ଦ୍ଦାର ପଟେଲଙ୍କୁ ଭେଟିଛନ୍ତି ଯେ ମୁଁ ଏଇ ଏଇ ନିଷ୍ପତ୍ତି ନେଇଛି। ସର୍ଦ୍ଦାର ପଟେଲ କହୁଛନ୍ତି, Had I taken that decision, it not have been better than you." ମୁଁ ଯଦି ଏ ନିଷ୍ପତ୍ତି ନେଇଥାନ୍ତି, ଆପଣ ନେଇଥିବା ନିଷ୍ପତ୍ତି ଠାରୁ ଆଉ କିଛି ଭଲ ନିଷ୍ପତ୍ତି ନେଇନଥାନ୍ତି। ସୁତରାଂ ଯେତେବେଳେ କ୍ୟାବିନେଟରେ ଏ ଚିଠା ଦଲିଲଟି ପଡ଼ିଛି, ସେତେବେଳେ ସର୍ଦ୍ଦାର ପଟେଲ HVR ଆୟଙ୍ଗାରଙ୍କୁ ବଞ୍ଚେଇବାକୁ ଯାଇ କହିଛନ୍ତି ଯେ ଇଏ ନିଷ୍ପତ୍ତି ହଉଛି ମୋର। ତେଣୁ ସୁତରାଂ ଆପଣ ସବୁବେଳେ ରାଜନେତା ମାନେ ଇଏ ଯୋଉ ବ୍ୟବସ୍ଥା ଭିତରେ ସର୍ବୋଚ୍ଚ ସ୍ଥାନରେ ଥିଲେ ମଧ୍ୟ, ଯୋଉମାନେ ସେ ବିଷୟକୁ ଅତି ଅଧିକ ସାନ୍ଦ୍ରତାର ସହିତ, ଅଧିକ ସଘନତାର ସହିତ ଅନୁଶୀଳନ କରିଛନ୍ତି, ତାଙ୍କୁ ମଧ୍ୟ ମୁକ୍ତ ଓ ଅବାଧ ଭାବରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ତାର ମୂର୍ତ୍ତିମନ୍ତ ପ୍ରତୀକ। ସେ ଆମର ସମ୍ବିଧାନ ପ୍ରଣୟନ ସଭାରେ ସେ ଏଇ ଯୋଉ ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ସମୟରେ ଏଇ IAS, IPS ପଦବୀ ସୃଷ୍ଟି ପୂର୍ବରୁ ପାଖାପାଖି 70 ଜଣ ICS officer ଥିଲେ। ସର୍ଦ୍ଦାର ପଟେଲ ସେ 70 ଜଣଙ୍କର ପେନସନ ଦବା ପାଇଁ ଦୃଢ ସ୍ୱର ଉଠେଇଥିଲେ ସମ୍ବିଧାନ ପ୍ରଣୟନ ସଭାରେ। ସେତେବେଳେ ଏଲ କେ ଝା ଥିଲେ, H M Patel, B K Nehru, HMV Iyengar, ଏଇ ସମସ୍ତେ। କାହିଁକି ନା ସେଇ ICS officer ମାନଙ୍କର ଦୃଢ କର୍ତ୍ତବ୍ୟନିଷ୍ଠା ବଳରେ ଭାରତ ବିଭାଜନ ସମୟରେ ଯୋଉ ଶରଣାର୍ଥୀ ସମସ୍ୟା, ଯୋଉ ନରସଂହାର ସମସ୍ୟା, ଏଇ ପ୍ରଶାସକ ମାନେ ହିଁ ତାକୁ ଦୃଢତାର ସହିତ ମୁକାବିଲା କରିଥିଲେ ବୋଲି ସର୍ଦ୍ଦାର ପଟେଲ ସେମାନଙ୍କର ପେନସନ ପାଇଁ ସମ୍ବିଧାନ ପ୍ରଣୟନ ସଭାରେ ମଧ୍ୟ ସ୍ୱର ଉଠେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଶୀୟ ରାଜ୍ୟ ଗୁଡ଼ିକ, 554 ଦେଶୀୟ ରାଜ୍ୟକୁ ସର୍ଦ୍ଦାର ପଟେଲ ମିଶେଇଥିଲେ, ରାଜାମାନଙ୍କୁ କହିଥିଲେ, ଆପଣଙ୍କୁ ଭାରତ ସରକାର କନସଲିଡେଟେଡ ଫଣ୍ଡ ଅଫ ଇଣ୍ଡିଆରୁ ପ୍ରିଭି ପର୍ସେସ୍ ଦେବେ, କିଛି ଉଦ୍ବର୍ତ୍ତ ପାଣ୍ଠି ଆପଣଙ୍କ ପାଖରେ ରହିବ। କିନ୍ତୁ ଦୁଃଖର ବିଷୟ, ପରବର୍ତ୍ତୀ ସମୟରେ ସେ ତାକୁ ଉଚ୍ଛେଦ କରିଦିଆଗଲା। ତୃତୀୟ କଥାଟି ହେଉଛି, ଭାରତବର୍ଷର ଆର୍ଥିକ ଉନ୍ନତି ପାଇଁ ସେ ସତତ ବ୍ରତିତ ଥିଲେ। ପ୍ରଥମ ଦୁଇଟି କଥାକୁ ସେ ଖୁବ ସଫଳତାର ସହିତ, ସମ୍ପନ୍ନତାର ସହିତ ସମାପନ କରିଥିଲେ ମଧ୍ୟ ଏଇ ଯୋଉ ଆର୍ଥିକ ବିକାଶ କ୍ଷେତ୍ରରେ ତାଙ୍କର ଚିନ୍ତାଧାରା ବିଶେଷ ଭାବେ ଭାରତବର୍ଷରେ ପ୍ରତିଫଳିତ ହେଲା ନାହିଁ। କାହିଁକି ନା ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ପରେ ପଣ୍ଡିତ ଜବାହରଲାଲ ନେହେରୁ ସ୍ଥୂଳ ଭାବରେ ରୁଷ ମଡେଲକୁ ଆଣିକି ଏଇ ଜାଗାରେ ଥୋଇଦେଲେ ସମାଜବାଦର କଥା। ସମାଜବାଦର ମଧ୍ୟ ସର୍ଦ୍ଦାର ପଟେଲ ବିରୋଧ ନୁହନ୍ତି, ପୁଞ୍ଜିବାଦର ମଧ୍ୟ ସେ ବିରୋଧ ନୁହନ୍ତି, କିନ୍ତୁ ତାଙ୍କର ପରିଭାଷା ସାଧାରଣ ଅର୍ଥରେ ଅନ୍ୟଠାରୁ ଟିକେ ଭିନ୍ନ। ପୁଞ୍ଜିବାଦର କଥା ଥିଲା ଯେ ନୀତି ନୈତିକତା ଆଧାରରେ ସମ୍ପତ୍ତି ସୃଷ୍ଟି ହଉ। ଇଏ ହଉଛି ସର୍ଦ୍ଦାର ପଟେଲଙ୍କର ପୁଞ୍ଜିବାଦର ପରିଭାଷା। ସମାଜବାଦର ପରିଭାଷା ହଉଛି ସମ୍ପତ୍ତି ସୃଷ୍ଟି ହୋଇଗଲା ପରେ ସକଳ ହିତକୁ ଦୃଷ୍ଟିରେ ରଖି ଉକ୍ତ ବିଭବର ସଦୁପଯୋଗ ହଉ। ଇଏ ହଉଛି ସର୍ଦ୍ଦାର ପଟେଲଙ୍କର ସମାଜବାଦର ପରିଭାଷା। ସେ ଜାତୀୟକରଣକୁ ବିରୋଧ କରିଛନ୍ତି ଓ ସମସ୍ତ ପ୍ରକାର ଜାତୀୟକରଣକୁ ବିରୋଧ କରିଛନ୍ତି। ବିଭବ ସୃଷ୍ଟି ହେଉ, ବିଭବର ସଦୁପଯୋଗ ହଉ, ଇଏ ହଉଛି ତାଙ୍କର ଅର୍ଥନୈତିକ ପରିଭାଷା। ସମାନ। ଆଉ ଗୋଟେ କଥା, ଆପଣମାନେ ଏବେ ନିକଟରେ ପିଲାମାନେ, ଏ ଯୋଉ ଗୁରୁଜୀ ଗୁରୁମା ମାନେ ଶୁଣୁଥିବେ, ଗୋଟେ ଇତିହାସର ପୁନର୍ଲିଖନର କଥା ଉଠିଛି। ସେ ଇତିହାସର ପୁନର୍ଲିଖନରେ କଣ କୁହାଯାଇଛି? ସର୍ଦ୍ଦାର ପଟେଲଙ୍କୁ ହିନ୍ଦୁ ଗୋଷ୍ଠୀର, ହିନ୍ଦୁ ସମ୍ପ୍ରଦାୟର ପ୍ରବକ୍ତା ଭାବରେ ଅନୁଶୀଳନ କରାଯାଇଛି, ପ୍ରବକ୍ତା ଭାବରେ ତାଙ୍କୁ ଚିତ୍ରଣ କରାଯାଇଛି। କିନ୍ତୁ ତାହା ପ୍ରକୃତରେ ସତ୍ୟ ଉପରେ, ବାସ୍ତବତା ଉପରେ ପର୍ଯ୍ୟବସିତ ନୁହେଁ। ସେ ହିନ୍ଦୁ, କିନ୍ତୁ ସମସ୍ତ ଧର୍ମ ପ୍ରତି ତାଙ୍କର ସମାନ ଶ୍ରଦ୍ଧା ଭାବ ଥିଲା ଓ ସମସ୍ତ ଧର୍ମର, ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ସବୁ ଶିଖ ଧର୍ମ ହଉ, ସବୁ ଧର୍ମ।